ଏରସମା ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ପରିଷଦ ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତିର ଏହି ଅଧିବେଶନ ବେଶ୍ ସରଗରମ ହୋଇଥିଲା। ବିଶେଷ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ନିମ୍ନମାନର କାର୍ଯ୍ୟ ଓ ମନ୍ଥରତା, ଟିପିସିଓଡିଏଲ୍ର ଗ୍ରାହକ ଶୋଷଣ ନୀତି, ସ୍ମାର୍ଟ ମିଟର, ଅଘୋଷିତ ବିଦ୍ୟୁତ୍ କାଟ, low voltage, additional security deposit, ଅସୁରକ୍ଷିତ ଭାବରେ ଥିବା ଟ୍ରାନ୍ସମିଟର, ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା, ସୁପରଭାଇଜରମାନେ ଫିଲ୍ଡ ପରିଦର୍ଶନ ନ କରିବା ଏବଂ L&Tର ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟରେ ମନ୍ଥରତା, ସୁଜ୍ ପାଣି ଟାଙ୍କି ନିର୍ମାଣରେ ବିଳମ୍ବ, ପାଇପ୍ ପକାଇବା ପାଇଁ ରାସ୍ତାକୁ ଖୋଳି ଦୀର୍ଘଦିନ ଧରି ପକାଇ ରଖିବା ପ୍ରଭୃତି କାର୍ଯ୍ୟକୁ ନେଇ ପିଆର୍ଆଇ ସଦସ୍ୟମାନେ ବର୍ଷିଥିଲେ। ଏହି ବୈଠକରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ପଞ୍ଚାୟତ ସମିତି ପ୍ରସ୍ତାବ କେତେ କାର୍ଯ୍ୟକାରୀ ହେଉଛି, ବିଡିଓ ଏକ ରିଭ୍ୟୁ ମିଟିଂ ଡାକି ପରବର୍ତ୍ତୀ ସମୟରେ ତାହା ଉପସ୍ଥାପନ କରନ୍ତୁ ବୋଲି କହିଥିଲେ। ବ୍ଲକ ଅଞ୍ଚଳରେ ମନରେଗା ଯୋଜନା କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟକାରୀ ହେଉନି, ଯାହା କାର୍ଯ୍ୟଧାରାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ବିଡିଓ ଦାଶରଥୀ ଜେନା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ବିକାଶ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ ସ୍ୱାଇଁ, ଜଳଯୋଗାଣ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ପ୍ରମୋଦ କୁମାର ପରିଡ଼ାଙ୍କ ସମେତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।